ଦେଖିବାକୁ ମିଳିଥିଲା, ପୋଲିସ ତାଙ୍କ ଉପରେ ଅତ୍ୟାଚାର କରିଥିବା ଅଭିଯୋଗ ନେଇ ବିରୋଧୀ ନେତା ମଧ୍ୟ ଗୃହରେ ଉଠାଇଥିଲେ।
ହ୍ୟାଲୋ। ହ୍ୟାଲୋ।
ସତରେ କଣ ଆକ୍ରମଣ ହେଇଥିଲା କି?
ହଁ, ଏପଟେ ଯେଉଁ ସିଏମ୍କୁ ପଟେ ବାଇଟ୍ ନେଉଛି।
ଗୋଟେ ମାସ ହେଇଗଲା।
ନବୀନ ନାୟକ ଦେଉଛନ୍ତି।
ନବ ଦାସଙ୍କୁ ଯେହେତୁ ହତ୍ୟା କରାହେଲା, ତାର କୌଣସି ପ୍ରକାର କାହିଁକି ମାରିଲେ, ମାଷ୍ଟର ମାଇଣ୍ଡ କିଏ, ସେ ବିଷୟରେ କୌଣସି ପ୍ରକାର ତଦନ୍ତ ଆସୁନାହିଁ। କିମ୍ବା ପୂର୍ବ ଭଳି, ପୂର୍ବ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲେ, ଯେଉଁ ବର୍ତ୍ତମାନର ଅଧିକାରୀ ସେ ଅନ୍ୟ ଘଟଣାରେ ସେ ବାରମ୍ବାର ଗଣମାଧ୍ୟମକୁ କହୁଥିଲେ, ଗଣମାଧ୍ୟମ ମାଧ୍ୟମରେ ଜଣାଉଥିଲେ ଯେ ଆଜି ଏତିକି କଲୁ, କାଲି ସେତିକି କଲୁ। କିନ୍ତୁ ଏଥର କାହିଁକି ପୁରାପୁରି ଚୁପ୍? ତ ସାରା ଓଡ଼ିଶାର ଲୋକ ତାମାନେ ମୋଟେ ଜାଣିବା ପାଇଁ ସୁଯୋଗ ପାଉନାହାନ୍ତି। ନିଶ୍ଚିତ ଭାବରେ ଉଦ୍ବେଗ ଅଛି। ତ ଆଜି ଏମିତି ଅନେକ ଘଟଣା ଯେଉଁଟାକି ଆଜି ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ତ ୟାକୁ ନେଇ ଯେତେବେଳେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା, ଯେଉଁଟାକି ଗଣତନ୍ତ୍ରର ବିରୋଧୀ ଦଳର ଗୋଟେ ଭୂମିକା, ଗୋଟେ ବହୁତ ବଡ଼ ଭୂମିକା, ଆମେ ଦାବି କରିବାର ନିଶ୍ଚିତ ଭାବରେ ଅଛି ଯେ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ଚପାଇ ଦେବା ପାଇଁ, ଗୋପାଳ ଦାସକୁ ପାଗଳ ବୋଲି ଆଖ୍ୟା ଦେବା ପାଇଁ ଏ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାକୁ ସିବିଆଇକୁ ତଦନ୍ତ ଭାର ଦିଆଯାଉ ବୋଲି ଦାବି କରି ଆଜି ଯେତେବେଳେ ଆମେ ବିକ୍ଷୋଭ କରାଯାଇଥିଲା, ସେ ଜାଗାରେ ପୋଲିସ କଥା କ'ଣ, ଯଦି ପୋଲିସ ଆଜି ଗୋଟେ କ୍ୟାବିନେଟ୍ ମନ୍ତ୍ରୀକି ମାରିପାରୁଛି, ପୋଲିସ ଯଦି ଜଣେ ଲିଡର ଅଫ୍ ଅପୋଜିସନକୁ ମାନେ
ଯୁବ ମୋର୍ଚ୍ଚା ଯେଉଁ ରାଲି କରୁଥିଲା ବା ଆନ୍ଦୋଳନ କରୁଥିଲା, ସେଥିରେ 21 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି ବିଜେପି କର୍ମୀଙ୍କ ଦ୍ୱାରା।
ଇଏ ତ ଆଜ୍ଞା ଆମକୁ ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ ଲାଗୁଛି, କାରଣ ପୋଲିସ ହିଁ ଆମ କର୍ମୀମାନଙ୍କୁ ମାଡ଼ ମାରିଛି। ପୋଲିସ କର୍ମୀମାନଙ୍କ ଉପରେ ବହୁତ ଆଘାତ କରିଛି, ମାଡ଼ ମାରିଛି। ଯେଉଁଟାକି କହିଲି ପରେ ଯେଉଁ ଜାଗାରେ, ଯେଉଁ ରାଜ୍ୟରେ ପୋଲିସ କେତେ ବଳିଆନ, ଯଦି କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରିପାରୁଛି ପୋଲିସ, ଜଣେ ମହିଳା ପୋଲିସ ଆଇଆଇସି ଲିଡର ଅଫ୍ ଅପୋଜିସନକୁ ଆସି ମାନେ ଝଗଡ଼ା ଲାଗି ପାରୁଛି, ଗୋଡ଼ ଚଟକି ଦେଇ ପାରୁଛି, ତେଣୁ ଏଥିରୁ ଅନୁମାନ କରାଯାଏ ପୋଲିସ କେତେ ଏଠି ପୋଲିସ ଆମ ଭାରତୀୟ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଉପରେ ଅକଥନୀୟ ଅତ୍ୟାଚାର କରୁଛି। ତେଣୁ ଚପେଇ ଦେବା ପାଇଁ, ଦବେଇ ଦେବା ପାଇଁ, ଡରେଇ ଦେବା ପାଇଁ ପୋଲିସ ପ୍ରୟାସ କରୁଛି। ଭାରତୀୟ ଜନତା ପାର୍ଟି କିମ୍ବା ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଦବେଇ ଦିଆଯାଉଛି।
ଡିସିପି କହିଛନ୍ତି ଯେ ସେମାନେ ଭାୟୋଲେସନ ପାଇଁ ପ୍ରିପାରେସନ କରିକି ଆସିଥିଲେ।
ଏ ସମ୍ପୂର୍ଣ୍ଣ ମିଛ।
Thank you.